ମୁକ୍ତି ଲାଭ କଲା ଶାନ୍ତି ଆପାର୍ଟମେଣ୍ଟର ମ୍ୟୁଜିକ୍ ଓ ଟ୍ରେଲର। ଫେବୃଆରୀ 2ରେ ପରଦାକୁ ଆସିବ ଭିନ୍ନ ଏକ ମୌଳିକ କାହାଣୀକୁ ନେଇ ପ୍ରସ୍ତୁତ ହେଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶାନ୍ତି ଆପାର୍ଟମେଣ୍ଟ। ସିନେମାରେ ରହସ୍ୟ ରୋମାଞ୍ଚ ଭରି ରହିଛି ଏବଂ ତାହା ଦର୍ଶକଙ୍କୁ ନିଶ୍ଚୟ ପ୍ରଭାବିତ କରିବ ବୋଲି ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ କହିଛନ୍ତି। ଚଳଚ୍ଚିତ୍ରଟିରେ ମନୋରଞ୍ଜନର ଭରପୁର ମସଲା ରହିଥିବା ବେଳେ ଦର୍ଶକ କୌଣସିଥିରେ ବି କିଛି ଊଣା କରାଯାଇନଥିବା କଥା କହିଛନ୍ତି ପ୍ରଯୋଜକ ବିକ୍ରମ ଶଙ୍କର। ଫିଲ୍ମଟିର କାହାଣୀ ଏବଂ ଚିତ୍ରନାଟ୍ୟ ସହିତ ନିର୍ଦ୍ଦେଶନାର ଦାୟିତ୍ୱ ତୁଲାଇଛନ୍ତି ଅଶ୍ୱିନୀ ତ୍ରିପାଠୀ। ଶାନ୍ତି ଆପାର୍ଟମେଣ୍ଟର ଭିନ୍ନ ଭୂମିକାରେ ଦ୍ୱୀପନ୍ୱିତ ଦାସ ମହାପାତ୍ର, ଶୁଭାଶିଷ, ରାଗିଣୀ, ଆଲିଆ, ବରଦା, ସନ୍ତୁ, ପ୍ରସନ୍ନଜିତ, ଶକ୍ତି, ରାକ୍ଷୀ, ଅନୁଷ୍କା ପ୍ରମୁଖ କଳାକାର ଅଭିନୟ କରିଛନ୍ତି। ବାଇଟ୍। ସେହିପରି ଫିଲ୍ମଟି ଫେବୃଆରୀ 2ରେ ପରଦାକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ତ ଶାନ୍ତି ଆପାର୍ଟମେଣ୍ଟ ନେଇକି ଏବେ ଟିକେ ଡର ଲାଗୁଛି, ଟିକେ ଏକ୍ସାଇଟମେଣ୍ଟ ଆଉ ଟିକେ ନର୍ଭସ୍, ସବୁ ମିଶିକି ଗୋଟେ ମିକ୍ସଡ ଅନୁଭୂତି ହେଉଛି। ଏଇଟା ଆକ୍ଚୁଆଲି because ମୁଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଆସିଛି। ତ ଆଉ ଏ ଯେଉଁ କଣ୍ଟେଣ୍ଟଟା, ଏମିତି କଣ୍ଟେଣ୍ଟ ଓଡ଼ିଆ ଫିଲ୍ମରେ ଏବେ ପର୍ଯ୍ୟନ୍ତ ହେଇନି। ତ ଏଇ content is a key of our film. ତ ସେଥିପାଇଁ ମୁଁ ଏକ୍ସପେକ୍ଟ କରୁଛି ଅଡ଼ିଏନ୍ସ ମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ ଆମ ପୁରା ଟିମ୍, ଶାନ୍ତି ଆପାର୍ଟମେଣ୍ଟର full team, my director Ashwin Tripathi, all the my co actor, ତ ସମସ୍ତେ ମିଶିକି ନୂଆ ନୂଆ କିଛି କ୍ୟାରେକ୍ଟର ଟ୍ରାଏ କରିକି ଗୋଟେ ବଢ଼ିଆ ସବଜେକ୍ଟରେ ଆମେ ଫିଲ୍ମଟା କରିଛୁ, ମାନେ ଆମେ ଫିଲ୍ମରେ ଆକ୍ଟ କରିଛୁ। ତ ମୋତେ ବହୁତ ଭଲ ଲାଗୁଛି ଆଉ I M ଏକ୍ସପେକ୍ଟିଂ କି ଲୋକମାନଙ୍କୁ ବି ବହୁତ ଭଲ ଲାଗିବ ଫିଲ୍ମ ଦେଖିବା।
ଆପଣ କ'ଣ ଭଲ କରୁଛନ୍ତି ଯେଉଁଟା ଲୋକମାନଙ୍କୁ ଭଲ ଲାଗିବ?
ମୁଁ ଆଗରୁ କହିଲି କି content is a key. So ଏବେ ଆପଣମାନେ ଦେଖିପାରିବେ କି ବଲିଉଡ଼ରେ ବି ସେମିତି ହେଉଛି, ସବୁ ଜାଗାରେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ।
ଆପଣଙ୍କ କ୍ୟାରେକ୍ଟରକୁ ଆପଣ କେମିତି କରିଛନ୍ତି?
ଦେଖ, ମୁଁ ଜାଣେ I have give 200% ମୋ କ୍ୟାରେକ୍ଟରରେ ଆର୍ I am sure audience ମାନଙ୍କୁ ବି ଡେଫିନେଟଲି ବହୁତ ଭଲ ଲାଗିବ, because ନୂଆ କ୍ୟାରେକ୍ଟର, ନୂଆ ଲୁକ୍। ଆଗରୁ ମୁଁ ଅଲୱେଜ୍ ଚୁଲବୁଲି ବବଲି କ୍ୟାରେକ୍ଟର କରେ, ଏଇଟା ଟିକେ different strong woman character, definitely ଭଲ।
ଏଇଟା କ'ଣ ମର୍ଡର ଆପଣ ହେଇଛନ୍ତି ନା ମର୍ଡର କାହାକୁ କରିଛନ୍ତି?
ମର୍ଡରଟା ହେଇଛି ନା କରିଛନ୍ତି, ସେଥିପାଇଁ ତ ଦେଖିବାକୁ ପଡ଼ିବ ଫିଲ୍ମଟା 2 ଫେବ୍ରୁ ଥିଏଟରରେ ଆସିକି। But it's a suspense thriller ଆଉ କାର ମର୍ଡର ହେଉଛି, ଏଇଟା ହିଁ ହେଉଛି ମିଷ୍ଟ୍ରି ଫିଲ୍ମ। ତ full film is a mystery.
ବହୁତ ହି ଗୋଟେ ମାନେ ସୁନ୍ଦର ଚରିତ୍ର, ଯେଉଁ ଚରିତ୍ର କେବେ ମୁଁ କରିନି। ମୁଁ ଯେମିତି ଗୋଟେ ଚରିତ୍ର ଖୋଜୁଥିଲି ବହୁତ ଦିନ ହେଲାଣି କି କିଛି ନାଇଁ, ମାନେ ହିରୋଟା ଖାଲି ଫାଇଟ୍ କରୁଥିବ କି ହିରୋଟା ସମସ୍ତଙ୍କ ସୁଖରେ ଠିଆ ହେଉଥିବ, ଦୁଃଖରେ ଠିଆ ହେଉଥିବ, ସେମିତି ଚରିତ୍ର ନୁହଁ। ଏଟା ଗୋଟେ ପୁରା ଡିଫରେଣ୍ଟ କାହାଣୀ, ଯେଉଁଟାକି ମାନେ ମୋ ପାଇଁ ମୋ ରିଅଲ୍ ଲାଇଫ୍ରୁ ଗୋଟେ ମାନେ 100% ଅଲଗା। ଅଶ୍ୱିନୀ ତ୍ରିପାଠୀ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଲୁକ୍ଟା ତ ଦେଖିଛନ୍ତି ଆପଣ, ପୁରା ଗୋଟେ ନୂଆ ଲୁକ୍ ମୋର ଦେଇଛନ୍ତି। ଆଉ ଆମର ପ୍ରଡ୍ୟୁସର ଅଛନ୍ତି ବିକ୍ରମ ବାବୁ, ମାନେ ରାଗିଣୀ, DOP Pratap ଭାଇ, ଗୀତ କୋରିଓଗ୍ରାଫି ବହୁତ ସୁନ୍ଦର ଗୀତ ହେଇଛି, ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି। ତ ଗୋଟେ ସୁନ୍ଦର ଟିମ୍ ସହିତ ଗୋଟେ ସୁନ୍ଦର କାମ କରିବାର ଏକ୍ସପେରିମେଣ୍ଟ ମାନେ ଅନୁଭବ ରହିଛି। ଆଉ ଅଶ୍ୱିନୀ ତ ସବୁବେଳେ ଭଲ ଭଲ ଫିଲ୍ମ, ଡିଫରେଣ୍ଟ ଜନର ଫିଲ୍ମ, ଯେମିତି ଓଡ଼ିଆ ଦର୍ଶକ ଖୋଜୁଛନ୍ତି ସେମିତି ଫିଲ୍ମ କରିଛନ୍ତି। ଆଗରୁ ବି ତାଙ୍କ ଫିଲ୍ମ ରିଲିଜ୍ ହେଇଛି। ତ ତାଙ୍କ ସହିତ କାମ କରି ମୋତେ ବହୁତ ଖୁସି ଲାଗୁଛି।
ଫିଲ୍ମଟି ଥ୍ରିଲର ଉପରେ ରହିଛି ନା ଲଭ୍ ଷ୍ଟୋରି ବି ଲୋକମାନେ
ନାଇଁ, ଏଇଟା ଥ୍ରିଲର ଅଛି, ସସ୍ପେନ୍ସ ଅଛି ବହୁତ। କାରଣ ଗୋଟେ ଆପାର୍ଟମେଣ୍ଟ ଭିତରେ ଗୋଟେ ଲୋକର ମର୍ଡ଼ର ହେଉଛି, କିଏ ମର୍ଡ଼ର କରିଛି, କ'ଣ ହେଉଛି, ଯେଉଁ ପୋଲିସ ଇନଭେଷ୍ଟିଗେସନ୍ ହେଉଛି, ତାରି ଉପରେ ଗୋଟେ ଷ୍ଟୋରି। ଆଉ ଟ୍ରେଲର ତ ଆସି ସାରିଲାଣି। ଆଉ ଆଶା କରିବି ମାନେ ଆପଣମାନେ ଥିଏଟରରେ ଯେତେବେଳେ 2 ତାରିଖ ଦିନ ରିଲିଜ୍ ହେବ, ଆପଣମାନେ ସମସ୍ତେ ଆସିକି ନିଶ୍ଚିତ ଭାବରେ ଦେଖିବେ ଆଉ ଆପଣମାନେ ନିରାଶ ହେବେନି ବୋଲି ମୋର ଆଶା ଅଛି।
ଶାନ୍ତି ଆପାର୍ଟମେଣ୍ଟରେ ଫେବୃଆରୀ 2ରେ ରିଲିଜ୍ ହେଉଛି ସିନେମା। ଯେତିକି ଟ୍ରେଲର ଆଜି ଯେଉଁମାନେ ଦେଖିବେ ଜାଣିପାରିବେ, ଟିଜର ବି ଲୋକମାନେ ଜାଣିସାରିଥିବେ କି ମୋ ଚରିତ୍ରଟି କ'ଣ, ଗୋଟେ ପୋଲିସ ଅଫିସରର କ୍ୟାରେକ୍ଟର। ଏ ସିନେମାଟା ଗୋଟେ ଆଉଟ୍ ଆଣ୍ଡ ଆଉଟ୍ ପୁରା ଇନଭେଷ୍ଟିଗେସନ୍ ଡ୍ରାମା।
ଆଗରୁ ଓଡ଼ିଆ ସିନେମା ଆପଣ ଦେଖିଥିବେ, ଯେଉଁଥିରେ ଇନଭେଷ୍ଟିଗେସନ୍ ଗୋଟେ ବହୁତ ଛୋଟ ପାର୍ଟ କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ, କିନ୍ତୁ ଗୋଟେ ଏଣ୍ଟାୟାର ଫିଲ୍ମ ଗୋଟେ ଇନଭେଷ୍ଟିଗେସନ୍ ଉପରେ ନେଇକି ବହୁତ ରେୟାର। ଆମେ ବାହାରେ ବହୁତ ୱାର୍ଲଡ ସିନେମାରେ କିଛି କିଛି ଇନଭେଷ୍ଟିଗେସନ୍ ଡ୍ରାମା ଆମେ ଦେଖିଛୁ। ତ ଆମେ ଚେଷ୍ଟା କରିଛୁ କି ସେମିତି ଗୋଟେ ସିନେମା ଯେଉଁଟା ଆମେ ରିପ୍ରେଜେଣ୍ଟ କରିପାରିବୁ କି ଆମେ ଗୋଟେ ଏମିତି ଜନରକୁ ଆମେ ଟଚ୍ କରୁଛୁ, ଯେଉଁଟା ବହୁତ କମ୍ ଲୋକ ଆଜିକାଲି ଟଚ୍ କରୁଛନ୍ତି। ତ ଏମିତି ଜନରରେ ବି ସିନେମା ହେଇପାରିବ, କାହିଁକିନା ଲୋକଙ୍କର ଟେଷ୍ଟ ଧୀରେ ଧୀରେ ବଦଳୁଛି। ଲୋକମାନେ ଯେବେ ଏବେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ଠୁ ଆରମ୍ଭ କରି ବହୁତ ସାରା କଣ୍ଟେଣ୍ଟ ଦେଖୁଛନ୍ତି, ଲୋକମାନେ ଭଲ କଣ୍ଟେଣ୍ଟରେ ବିଲିଭ୍ କରୁଛନ୍ତି, ଭଲ ମେକିଂରେ ବିଲିଭ୍ କରୁଛନ୍ତି। ତ ସେଇ ସବୁ ଜିନିଷକୁ ମୁଣ୍ଡରେ ରଖିକି ଶାନ୍ତି ଆପାର୍ଟମେଣ୍ଟ ତିଆରି କରାହେଇଛି। ତେବେ ମେକିଂ କରାହେଇଛି, ସେସବୁ ଜିନିଷକୁ ନେଇ କରାହେଇଛି। ମୋ ଚରିତ୍ରଟି ଯେଉଁଠି ମୁଁ ମାନେ ଅଶ୍ୱିନ ମିଶ୍ରଙ୍କର କ୍ୟାରେକ୍ଟର ମୁଁ କରୁଛି, ସେଇଟା ଜଣେ ପୋଲିସଙ୍କ କ୍ୟାରେକ୍ଟର। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ମୁଁ on screen police character play କରୁଛି। Thank you କହିବି ମୋ ଡିରେକ୍ଟର ଅଶ୍ୱିନ ଭାଇଙ୍କୁ, ଯିଏ ଭାବିଲେ କି ମୁଁ ଏ କ୍ୟାରେକ୍ଟର କେମିତି ଦେଖାହେବି। ଫାର୍ଷ୍ଟ ମୁଁ ଯେତେବେଳେ ନ୍ୟାରେସନ୍ ଶୁଣିଲି, ମୁଁ ଯେତେବେଳେ ଭିଜୁଆଲାଇଜ୍ କରିପାରିନଥିଲି ନିଜକୁ, ବଟ୍ ବହୁତ ଜିନିଷ ଉପରେ କାମ ହେଲା। ଲୁକ୍ସ କେମିତି ହେବ, କଥା କହିବା ଶୈଳୀ କେମିତି ହେବ, ଚାଲିବା ଶୈଳୀ କେମିତି ହେବ, ବହୁତ ଡିଟେଲିଂରେ କାମ ହେଇଛି କ୍ୟାରେକ୍ଟର ଉପରେ। ତ ସେଇ ସବୁ କାମ କରିବାକୁ ଭଲ ଲାଗେ, ଯେଉଁଥିରେ କିଛି ପ୍ରିପାରେସନ୍ର ମାନେ ଯେଉଁଠି ସ୍କୋପ୍ ଥାଏ। ତ ଶାନ୍ତି ଆପାର୍ଟମେଣ୍ଟ ସେମିତି ଗୋଟେ ଫିଲ୍ମ ଯେଉଁଠି ମୋତେ ଟିକେ ପ୍ରିପେୟାର ହେବାକୁ ସ୍କୋପ୍ ମିଳିଥିଲା। ଆଗରୁ ଯେମିତି ଲୋକମାନେ ଦମନ ପ୍ରତିଜ୍ଞାକୁ ଏତେ ଭଲ ପାଇବା ଦେଇ ଆସିଛନ୍ତି, ତ ଆଶା କରୁଛି ଶାନ୍ତି ଆପାର୍ଟମେଣ୍ଟକୁ ମଧ୍ୟ ଲୋକମାନେ ନିରାଶ ହେବେନି। ନିହାତି ହଲ୍କୁ ଆସିବେ ଫେବୃଆରୀ 2ରେ, ସିନେମାଟା ଦେଖିବେ। କେବଳ ମୋ କ୍ୟାରେକ୍ଟର ନୁହେଁ, ସମ୍ପୂର୍ଣ୍ଣ ସିନେମାଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଏତିକି ମାନେ ଭରସା ମୁଁ ଦେଇପାରିବି।
ଦର୍ଶକମାନଙ୍କୁ କେତେ ଆକର୍ଷିତ କରିପାରିବେ ନିହାତି?
ସେଇଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରେ, ଦର୍ଶକମାନେ ସିନେମାଟାକୁ କେମିତି ଦେଖୁଛନ୍ତି, କେତେ ସଂଖ୍ୟାରେ ଦେଖୁଛନ୍ତି, ଦେଖିଲା ପରେ କେତେ ଲୋକଙ୍କୁ ମାନେ ମାଉଥ୍ ପବ୍ଲିସିଟି କରୁଛନ୍ତି, ଯେଉଁଟାକି ଏବେ ଓଡ଼ିଆ ସିନେମା ପାଇଁ ବହୁତ ଦରକାର। ଯଦି ଭଲ ସିନେମାଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମର ଏଇଟା ଗୋଟେ ରେସ୍ପନ୍ସିବିଲିଟି କି ଆମେ କେମିତି ସିନେମାଟାକୁ ସ୍ପ୍ରେଡ୍ କରାଇବା ବା ଆରମ୍ଭ ଆଉ କିଛି ଲୋକଙ୍କ ପାଖକୁ।
ଶାନ୍ତି ଆପାର୍ଟମେଣ୍ଟରେ ଆପଣଙ୍କ ଲୁକ୍ସଟା ଟିକେ ଆଗ୍ରେସିଭ୍ ରହୁଛି, କ'ଣ ଏମିତି, କ'ଣ ପାଇଁ ଏମିତି ଆଗ୍ରେସିଭ୍ ରହିଛନ୍ତି ଆପଣ?
ଆଜ୍ଞା, ସେଇଟା ସିନେମା ଦେଖିଲେ ଜାଣିପାରିବେ କି କ'ଣ ପାଇଁ ଆଣ୍ଡ ସିନେମା ଲାଷ୍ଟକୁ କ'ଣ ହେଉଛି, ସେ ଚରିତ୍ରଟି କେମିତି ଗୋଟେ ପୋଲିସ ଅଫିସର କେଉଁ କେଉଁ ସାଇକୋଲୋଜି ଦେଇକି ସେ ଗତି କରୁଛି କେମିତି।
ଇନଭେଷ୍ଟିଗେସନଟା କେଉଁ କେଉଁ ଲାଇନ୍ରେ ଆପଣ କରୁଛନ୍ତି?
ସେଇଟା ହିଁ ସିନେମା ପୁରା ଫାଷ୍ଟରୁ ନେଇ ଲାଷ୍ଟ ପର୍ଯ୍ୟନ୍ତ ଇନଭେଷ୍ଟିଗେସନଟା କେଉଁଠୁ ଆରମ୍ଭ ହୁଏ କି ମାନେ ବହୁତ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ଅଶ୍ୱିନ ଭାଇ। ଆଣ୍ଡ ସବୁଠୁ ବଡ଼ କଥା ସିନେମାଟା ଟେକ୍ନିକାଲି, କାହିଁକିନା ବହୁତ ଡିଟେକ୍ଟିଭ ଷ୍ଟୋରି କି ବହୁତ ଏମିତି ଇନଭେଷ୍ଟିଗେସନ ଡ୍ରାମା ପଢ଼ିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ, କିନ୍ତୁ ଯେତେବେଳେ ପ୍ରେଜେଣ୍ଟ କରାଯାଏ ବେଳେବେଳେ ସେଇଟା ବହୁତ ମାନେ ଷ୍ଟେରିଓ ଟାଇପ୍ ହେଇଯାଏ ଅର୍ ବହୁତ ପ୍ରେଡିକ୍ଟେବୁଲ୍ ହେଇଯାଏ ବହୁତ। ବଟ୍ ଏମିତି ତ ସେଇଟା ହିଁ ଚ୍ୟାଲେଞ୍ଜ ଥିଲା ଏ ସିନେମାରେ, କେମିତି ସେଟାକୁ ପ୍ରେଜେଣ୍ଟ କରିବା, ସେ ସ୍କ୍ରିନ୍ ପ୍ଲେରେ ହଉ କି ସିନେମାଟୋଗ୍ରାଫିରେ ହଉ। ପ୍ରତାପ ରାଉତ ଏଥିରେ ସିନେମାଟୋଗ୍ରାଫି କରିଛନ୍ତି, ଯିଏ ଦମନରେ କରିଥିଲେ, ତାଙ୍କ ସେଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ। ତ ବହୁତ ଇଣ୍ଟରେଷ୍ଟିଂ ଥିଲା କି ମେକିଂଟା କେମିତି ହେଇପାରିବ। ତ ଯେତେବେଳେ ଆପଣ ସିନେମା ଦେଖିବେ ସେଇଟା ରିଏଲାଇଜ୍ କରିବେ କି ମାନେ ମେକିଂଠୁ ନେଇ ସିନେମାଟୋଗ୍ରାଫିଠୁ ନେଇ କଲର୍ କରେକ୍ସନ୍ଠୁ ନେଇ ସାଉଣ୍ଡ, ଯେଉଁଟାକି ଗୋଟେ ବହୁତ ଥ୍ରିଲର ସିନେମାରେ ଗୋଟେ ବହୁତ ହି ବଡ଼ ଫ୍ୟାକ୍ଟର ସାଉଣ୍ଡ, ଯେଉଁଟାକି ଧୀରେ ଧୀରେ ବି ଓଡ଼ିଆ ସିନେମାରେ ମାନେ ମେକର୍ସ ମାନେ ରିଏଲାଇଜ୍ କରୁଛନ୍ତି କି ସାଉଣ୍ଡ ଡିଜାଇନ୍ ଗୋଟେ କେତେ ବଡ଼ ଫ୍ୟାକ୍ଟର। ଗୋଟେ ସିନ୍କୁ ସାଉଣ୍ଡ ଡିଜାଇନ୍ ହିଁ ବହୁତ ଉପରକୁ ନେଇଯାଇପାରେ। ତ ଏଇ ସିନେମାରେ ଯେଉଁ ପିଲାମାନେ କାମ କରିଛନ୍ତି ବହୁତ ସୁନ୍ଦର ଭାବେ ସିନେମାଟାକୁ, ଟ୍ରେଲରରେ ଆପଣ ସାଉଣ୍ଡ ଦେଖିଲେ ଜାଣିପାରିବେ କି କେତେ ଭଲ ସାଉଣ୍ଡ ଡିଜାଇନ୍ ହେଇଛି। ତ ସବୁ ଡିପାର୍ଟମେଣ୍ଟକୁ ଆଖି ଆଗରେ ରଖି ସିନେମାଟା ତିଆରି କରାଯାଇଛି, କେବଳ ଅଭିନୟ ନୁହେଁ। ଅଭିନୟ ଗୋଟେ ବହୁତ ହି, ଯେମିତି ସବୁ ଡିପାର୍ଟମେଣ୍ଟ ଗୋଟେ ଗୋଟେ ପାର୍ଟ, ଅଭିନୟ ବି ସେମିତି ଗୋଟେ ଡିପାର୍ଟମେଣ୍ଟ। ତ ଆମେ ବି ସେ ଡିପାର୍ଟମେଣ୍ଟରେ କାମ କରୁ। ତ ଏଭ୍ରି ଡିପାର୍ଟମେଣ୍ଟ ବହୁତ ହାର୍ଡ଼ୱାର୍କ କରିଛନ୍ତି, ବହୁତ ହି ରେସ୍ପନ୍ସିବଲ୍ ହେଇ କାମଟାକୁ ନେଇଛନ୍ତି କି ସିନେମାଟା କେମିତି ଭଲ ହଉ। ଆଜି ଟ୍ରେଲର ଲୋକଙ୍କ ଆମେ ପହଞ୍ଚୁଛୁ, ଆଶା କରୁଛି ଫେବୃଆରୀ 2ରେ ଲୋକମାନେ ନିହାତି ହଲ୍କୁ ଆସି ଫିଲ୍ମଟି ଦେଖିବେ। ତା ଆଗରୁ ଯେଉଁମାନଙ୍କୁ ଟ୍ରେଲର ଭଲ ଲାଗୁଛି, ଦୟାକରି ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।